ଦିନ ସହ ବଢୁଛି ରାତିର ତାପମାତ୍ରା। ରାଜ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ। ଆସନ୍ତା ୫ ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଅତିକ୍ରମ କରିବ ତାପମାତ୍ରା। ସେହିପରି ଉପକୂଳ ଓଡ଼ିଶାରେ 39 ଡିଗ୍ରୀ ସହ 60% ଆର୍ଦ୍ରତା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ କୁହାଯାଉଛି ଯେ ଉପକୂଳ ଓଡ଼ିଶାରେ ତାତି ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ, ଲୋକେ ସନ୍ତୁଳି ହେବେ। ଦିନ 10ଟାରୁ ଅପରାହ୍ନ 3ଟାକୁ ପିକ୍ ଆୱାର ଘୋଷଣା କରାଯାଇଛି। ଏହି ସମୟରେ ବୟସ୍କ ଏବଂ ଶିଶୁଙ୍କୁ ସିଧାସଳଖ ଖରା ସଂସ୍ପର୍ଶରେ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 39.1 ରେକର୍ଡ କରାଯାଇଛି। ସେହିପରି ଅନ୍ୟ ସ୍ଥାନରେ ବି 35 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ପ୍ରଶାନ୍ତ, ସ୍ଥିତି ପଶ୍ଚିମ ଓଡ଼ିଶାର କିଭଳି ଭାବରେ ଦେଖୁଛନ୍ତି? କାରଣ ବର୍ତ୍ତମାନ ରାଜ୍ୟରେ ତମାମ ସହରରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏଭଳି ପାଗ ଆହୁରି ଅନେକ ଦିନ ଧରି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶାର ସ୍ଥିତି, ଦିନ 4ଟା ହେଲାଣି, ତାପରେ ବି ଖରାର ତାତି ବା ଖରାର ପ୍ରକୋପ ଏବେ ବି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ନଳିନୀ, ପ୍ରଥମେ ଟିକେ ମୁଁ ଝାରସୁଗୁଡ଼ାରେ ଅଛି, ଝାରସୁଗୁଡ଼ାର ସ୍ଥାନର ଦୃଶ୍ୟ ଟିକେ ଦେଖେଇବି। ପ୍ରଥମେ କହିବି, ଦେଖନ୍ତୁ ରାସ୍ତା ଏବେ 4ଟା ବାଜିବା ପରେ ମଧ୍ୟ ସୁନସାନ ଲାଗୁଛି, କାଁ ଭାଁ କିଛି ଗାଡ଼ି ଯାନବାହନ ଚଳାଚଳ କରୁଛି। ଦ୍ୱିତୀୟ କଥା ରହିଲା, ଏଠି ଯେଉଁ ବ୍ୟବସାୟୀମାନେ ରହିଛନ୍ତି ବିଭିନ୍ନ ସ୍ଥାନରେ ଦେଖୁଥିବେ, ଇଏ ହେଉଛି କାକୁଡ଼ି, ଯେଉଁ କାକୁଡ଼ି ବର୍ଷରେ ଥରେ ଆସିଥାଏ। ଇଏ ଉତ୍ତରପ୍ରଦେଶର ଅଞ୍ଚଳର କାକୁଡ଼ି ରହିଛି, ଯାହାକୁ ଖରା ଦିନରେ ହିଁ ଲୋକଙ୍କୁ ବିକ୍ରି କରାଯାଇଥାଏ। କିନ୍ତୁ ଏ ଦୋକାନରେ ମଧ୍ୟ ଏବେ ବର୍ତ୍ତମାନ ଗ୍ରାହକ ନାହାନ୍ତି। ଏଠି ଦେଖନ୍ତୁ ସରବତ ବିକ୍ରି ହେଉଛି, କାଁ ଭାଁ ଜଣେ ଅଧେ ଗ୍ରାହକ ରହିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଏ ଆଜିର ଖରା ତାତି ଏ ଲୋକଙ୍କୁ ଘରୁ ବାହାର କରିବାରୁ ନିବୃତ୍ତ ରଖିଛି। ଆଉ ଏଥିସହିତ ସମଗ୍ର ପଶ୍ଚିମ ଓଡ଼ିଶା କଥା ଯଦି କହିବା, ତାହେଲେ ପଶ୍ଚିମ ଓଡ଼ିଶାରେ ତାତିର ବହୁତ ଅଧିକ ତାତି ରହୁଛି। ଝାରସୁଗୁଡ଼ାରେ ଯଦି 39.1 ଡିଗ୍ରୀ ତାପମାତ୍ରା ରହିଥିଲା 2:30 ସୁଦ୍ଧା, ତାହା ନିଶ୍ଚିତ ଭାବରେ 40 ଟପିବାର ସମ୍ଭାବନା ରହିଛି। ଆଉ ଯେଉଁ ତାପମାତ୍ରା ରେକର୍ଡ ଆଗାମୀ ଗୋଟେ ସପ୍ତାହ ଭିତରେ ଆସିବାର ସମ୍ଭାବନା ରହିଛି, ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବାର ମଧ୍ୟ ଆଶା ବା ଆଶଙ୍କା ମଧ୍ୟ ରହିଛି, ସମ୍ଭାବନା ମଧ୍ୟ ରହିଛି। ଏଥିସହିତ ଆଜି ସମ୍ବଲପୁରରେ 37.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ବଲାଙ୍ଗୀରରେ ମଧ୍ୟ ସେଇ 37ରୁ 38 ଡିଗ୍ରୀ ମଧ୍ୟରେ ରହିଛି। ତେଣୁ ମୋଟାମୋଟି କହିବେ ସାରା ପଶ୍ଚିମ ଓଡ଼ିଶା ଗରମରେ ସନ୍ତୁଳି ହେଉଛି। ଏ ଭିତରେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ଯେ ଖରା କିଭଳି ଭାବରେ ରହିଛି। ମ୍ୟାଡ଼ାମ, थोड़ा बोलिएगा, धूप कैसा लग रहा है आज आपको? आज धूप कैसा लग रहा है?
थोड़ा ज़्यादा है।
घर से जब निकले क्या सोच के निकले कि अभी धूप कम हो रहा है, 4 बजे निकले?
हाँ, कल तक तो लग रहा था थोड़ा कम, आज थोड़ा ज़्यादा है। नहीं लग रहा था ऐसे इतना धूप होगा।
कैसा धूप में कैसा कस्टमर कैसा आ रहे हैं, ज्यादा आ रहे हैं, कम आ रहे हैं?
अभी तो सर धूप की वजह से बहुत कम हो गया है, फिलहाल धूप में ज़्यादा निकलते नहीं है।
ଦେଖନ୍ତୁ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଲୋକ ହୁଅନ୍ତୁ ବା ଯେଉଁ ଦୋକାନୀ ବ୍ୟବସାୟୀମାନେ ଅପେକ୍ଷା କରିଛନ୍ତି ଯେ ଖରାଦିନେ ସେମାନଙ୍କର ଦୁଇ ପଇସାର କାରବାର ହେବ, ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଏଥିପାଇଁ ଚିନ୍ତିତ ଯେ ଖରା ବଢ଼ୁଛି କିନ୍ତୁ ସେମାନଙ୍କର ବେପାର ମାନ୍ଦା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଖରା ବଢ଼ିବ ତାକୁ ଦୃଷ୍ଟିରେ ରଖି ଯେଭଳି ଭାବରେ ସରକାର ତାଙ୍କର ତତ୍ପରତା ଦେଖାଇଛନ୍ତି ଯେ ଦିନ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରିଛନ୍ତି, ଏଥିରେ ଗୋଟେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଶ୍ରମ ବିଭାଗ ପକ୍ଷରୁ ଘୋଷଣା ହେଇନାହିଁ ଯେଉଁ କଟକଣା ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯେଉଁ କଟକଣା ଜାରି ରହିଥାଏ ଯେ ସାଧାରଣତଃ ଲୋକମାନେ ଯେଉଁମାନେ ଶ୍ରମିକମାନେ ରହିଛନ୍ତି, ନିର୍ମାଣ ଶ୍ରମିକମାନେ, ସେମାନେ ସେ ପରିମାଣ ସେ ସମୟରେ କାମ କରିବେ ନାହିଁ, ବସ୍ ଚଳାଚଳ ବନ୍ଦ ରହିବ।
ବୋଧେ ଖୁବ୍ କମ୍ ଦିନ ମଧ୍ୟରେ ସେ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଗାମୀ ୫ ଦିନ ପର୍ଯ୍ୟନ୍ତ ପାଗ ଏଭଳି ରହିବ ବୋଲି ଆକଳନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଶାନ୍ତ।